ନମସ୍କାର, ମାମା ଡିଜାଇନରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ତ ଆଜି ଆମେ ଶିଖିବା 28 ସାଇଜ୍, 30 ସାଇଜ୍, 32 ସାଇଜ୍ର କଟିଂ। ଗୋଟିଏ କଟିଂରେ ଆପଣମାନେ ଇଜିଲି ଶିଖିଯିବେ। ତ ଯେଉଁମାନେ ନ୍ୟୁ ଶିଖାଳି ବା ବିଗନର ଅଛନ୍ତି, ସେମାନେ ଏ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ମୁଁ ଆଶା କରୁଛି ଆପଣମାନେ ଏଥିରୁ କିଛି ଶିଖିପାରିବେ ବୋଲି। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଠି 80 ପଏଣ୍ଟ କପଡ଼ା ନେଇଯାଇଛି। ଆପଣ ଚାହିଁଲେ 70 ପଏଣ୍ଟ କିମ୍ବା 75 ପଏଣ୍ଟ ଏଇ ସାଇଜ୍ର କପଡ଼ା, ଏଇ ସାଇଜ୍ର କଟିଂ କରିବା ପାଇଁ କପଡ଼ା ବି ନେଇପାରିବେ। ତ ଏଠି ଦେଖନ୍ତୁ, ମୁଁ କପଡ଼ାକୁ ଡବଲ୍ ଫୋଲ୍ଡ କରିଦେଇଛି। ତ ଗୋଟେ ଓପନ୍, ଯେଉଁ ପଟେ ଓପନ୍ ସେଇଟାକୁ ଗୋଟେ ପଟେ ରଖିଛି, ଆଉ ଗୋଟେ ଯେଉଁଟାକୁ ଫୋଲ୍ଡ ହେଇକି ଅଛି ସେଇଟା ମୋରି ପଟେ ରଖିଛି। ଯେଉଁ ପଟେ ମୁଁ କପଡ଼ାର ମାର୍କ ଦେବି ସେଇପଟକୁ ରଖିଛି। ତ ଦେଖନ୍ତୁ, ଏବେ ଚାଲନ୍ତୁ ଚାହିଁଲେ ଆମେ କପଡ଼ାର ମାପ ନେବା। ତ କେତିକି ମାପରେ ଆମେ କ'ଣ କାଟିପାରିବା। ତ ଏଇ ସାଇଜ୍ର କପଡ଼ା ପାଇଁ ଲେନ୍ଥ ବି ବେଶୀ ଦରକାର ନାହିଁ। ଲେନ୍ଥ ଆମେ 13 ରହିବ। ତ ଯେଉଁଟା ମେନ୍ ମେଜରମେଣ୍ଟ, ତାପରେ ତାଠୁ ଏକ୍ସଟ୍ରା 1 ଇଞ୍ଚ ମୁଁ ବଢ଼େଇକି ନେଇଯାଇଛି 14। ତ ଏଇଠି ଦେଖନ୍ତୁ, ମୁଁ 14ରେ ଆମର ଲମ୍ବର ମାର୍କ ଦେଇଦେଲି। ବର୍ତ୍ତମାନ ଆମେ ନେବା ସୋଲଡର। ସୋଲଡର ଏଇଟା ମୁଁ ରଖୁଛି, ଏ ବହୁତ ସ୍ମଲ୍ ସାଇଜ୍। ଆଉ ସ୍ମଲ୍ ସାଇଜ୍କି ଆପଣ ସଦାବେଳେ 5ରେ ହିଁ ରଖନ୍ତୁ। ଯେଉଁମାନେ କି ଏଇ ସାଇଜ୍ର ବ୍ଲାଉଜ୍, ସେମାନେ ବହୁତ ପତଲା ଲୋକ ଥାନ୍ତି, ତେଣୁକରି ଆପଣ 5ରେ ହିଁ ସୋଲଡର ନିଅନ୍ତୁ। ତ ଆର୍ମହୋଲ୍ ମୁଁ ନେଇଯାଉଛି 5.5 ଇଞ୍ଚ, ତ 5.5 ଇଞ୍ଚ ନେଇଯାଉଛି। ତ ଏହି ତିନୋଟି କପଡ଼ା ପାଇଁ ଆମର ଯେଉଁ ମାପ ମୁଁ କହିଲି, ତିନୋଟି ସାଇଜ୍, ସେଇଟା ହେଉଛି 28, 30, 32। ତାଠୁ ସବୁଠୁ ବଡ଼ ସାଇଜ୍ ହେଉଛି 32। ତେଣୁକରି 32 ସାଇଜ୍ରେ ଆମେ ହିଁ ମାର୍କ ଲଗାଇବା। 32 ସାଇଜ୍ରେ ମାର୍କ ଲଗାଇଲେ ଅନ୍ୟ ସାଇଜ୍ ଗୁଡ଼ାକୁ ଆମେ କପଡ଼ାରେ ସିଲେଇ ଦେଇକି ବି ଛୋଟ କରିପାରିବା। ତେଣୁ 32 ସାଇଜ୍ର ଚାରି ଭାଗରୁ ଭାଗେ ହେଉଛି 8। ତ 8ରେ ମୁଁ ପ୍ରଥମେ ଆମର ମେଜରମେଣ୍ଟ ସାଇଜ୍ର ମାପ ଦେଇଦେଲି। ତାଠୁ ଆଉ 1 ଇଞ୍ଚ ବଢ଼େଇକି ମୁଁ ଦେଇଦେଲି ତଳର। ତାଠୁ ବାକି ଆମର ପ୍ଲିଟ୍ ପଡ଼ିବ ପଛପଟୁ, ସେଥିପାଇଁ ଆଉ ଏକ୍ସଟ୍ରା ରଖିଦେଲି, ଏକ୍ସଟ୍ରା ମାପ ରଖିଦେଲି 2 ଇଞ୍ଚ। ଏଇଭଳି ଭାବରେ ବ୍ୟାକ୍ ସାଇଡ଼୍ର ଆମେ ବାହାର କରୁଛେ। ଆର୍ମହୋଲ୍ ପାଇଁ 1 ଇଞ୍ଚ ଉପରକୁ ନେଇକି କାଖର ଗୋଲାଇ ଦେଇଦେଲି। ତାପରେ ଆମେ ନେକ୍ ୱିଡ୍ଥ ବାହାର କରିବା। ଏଠି ଯେହେତୁ ଆମର ମୁଁ ସୋଲଡର ନେଇଯାଇଛି 5, ତ ନେକ୍ ୱିଡ୍ଥ 2.5 ନେଇଯାଇଛି। ତ ଏଠି ଦେଖନ୍ତୁ, 2.5ରେ ମୁଁ ମେଜରମେଣ୍ଟ ଦେଇଦେଲି। ବାକି ଆମେ ଯେଉଁ ଗୋଲେଇ ଦେବା, ଗୋଲେଇକୁ ମୁଁ 3ରେ ରଖିଛି ତଳପଟୁ। ତ ଏଇଭଳି ଭାବରେ ଆମେ ସ୍କୋୟାର ଦେଇକି ଏଇଭଳି ଗୋଲେଇ ସେପ୍ରେ ଦେଇଦେବି, କାରଣ ଆମର ରାଉଣ୍ଡ ସେପ୍ ହିଁ ବ୍ୟାକ୍ ସାଇଡ଼୍ କଟିଂ ହେବ। ତ ଭିତର ପଟକୁ ହାଫ୍ ଇଞ୍ଚ ଡାଉନ୍ କଲି। ଦେଖନ୍ତୁ, ମୁଁ ଯେତେବେଳେ କଟୋରୀ କଟ୍ ବ୍ଲାଉଜ୍ ଆପଣ କାଟୁଛନ୍ତି, ତ ଏଇଭଳି ଭାବରେ ଭିତର ପଟକୁ ଡାଉନ୍ କରନ୍ତୁ। ତାପରେ ଆମେ ଏବେ କଟିଂ କରିନେବା। ଏବେ ଆମର ବ୍ୟାକ୍ ସାଇଡ଼୍ର କଟିଂ ହେଇଗଲା। ବର୍ତ୍ତମାନ ଆମେ ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ତ ବ୍ୟାକ୍ ସାଇଡ଼୍କୁ ପକାଇକି ଆମେ ହିଁ ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ଏଇ ପ୍ରୋସେସ୍ରେ କରନ୍ତୁ, ଆପଣଙ୍କର ବ୍ଲାଉଜ୍ ବହୁତ ପରଫେକ୍ଟ ହେବ। ତ ଏଥିରେ କ'ଣ ଚେଞ୍ଜେସ୍ ଆସି ଦେଖନ୍ତୁ। ତ ଏଠି ଆମର ଚେଞ୍ଜେସ୍ କରିବା ପାଇଁ ଆମେ ବ୍ଲାଉଜ୍ର ଯେଉଁ ପ୍ରକାର ମାପ ଅଛି, ପ୍ରଥମେ ସେଇ ପ୍ରକାର ମାପ ନେଇଯିବା। ଆଗପଟୁ 2 ଇଞ୍ଚ ଏକ୍ସଟ୍ରା ବଢ଼େଇକି। ତ ଦେଖନ୍ତୁ, ଆଗପଟୁ ମୁଁ 2 ଇଞ୍ଚ ଏକ୍ସଟ୍ରା ବଢ଼େଇ ନେଇଛି। ତ ଯେଉଁଠି ଯେଉଁ ଦାଗ ଦିଆହେଇଛି, ସେଇଠି ସେଇ ଦାଗ ହିଁ ମୁଁ ଦେଇଦେବି। ଏକ୍ସଟ୍ରା ଯେଉଁ 2 ଇଞ୍ଚ ନିଆହେଇଛି, ସେଠି ବି ମୁଁ ମାର୍କ ଲଗେଇଦେଲି। ନେକ୍ ୱିଡ୍ଥରେ ମାପ ନେଇଦେଲି। ତ ଦେଖନ୍ତୁ, ଆଗ ଗଳା ମୁଁ ରଖୁଛି 6 ଅଧେରେ। ଯେହେତୁ ଇଏ ବହୁତ ଛୋଟ ସାଇଜ୍ ବ୍ଲାଉଜ୍, ତ ମୁଁ 6 ଅଧେରେ ମାର୍କ ଦେଉଛି, ନହେଲେ ନାହିଁ କାନ୍ଧ ଗଳିବାର ବି ସମ୍ଭାବନା ଅଛି। ତ ଏଇଭଳି ଭାବରେ ରାଉଣ୍ଡ ସେପ୍ ମୁଁ ଦେଇଦେଉଛି। ବର୍ତ୍ତମାନ ଆମେ କପ୍ର ଲମ୍ବର ମେଜରମେଣ୍ଟ ନେଉଛେ, ପଏଣ୍ଟ ଯେଉଁଟାକୁ କୁହାଯାଏ। ତ 10 ଅଧେରେ ମୁଁ ମାର୍କ ଦେଇଦେଉଛି। ଇଏ ଯେହେତୁ ବହୁତ ଛୋଟ ସାଇଜ୍ର ବ୍ଲାଉଜ୍, ସେଥିପାଇଁ 10 ଅଧେରେ ମାର୍କ ନେଇଯାଉଛି। ତ ଏଠି ଆଗପଟ କାଖର ଗୋଲେଇ ଆଉ ହାଫ୍ ଇଞ୍ଚ ଭିତରକୁ ଡାଉନ୍ କରୁଛି। ଆମର ପଛପଟ କାଖର ଗୋଲେଇରେ ଚାଲିଥିଲା, ବର୍ତ୍ତମାନ ମୁଁ ଆଗପଟର କାଖର ଗୋଲେଇକି ମାର୍କ ଦେଲି। ବର୍ତ୍ତମାନ ଆମେ ଏଇ କାଖର ଗୋଲେଇଠୁ ଆଗପଟ କାଖର ଗୋଲେଇ ଯେଉଁଠି ଆମେ ମାପ ଦେଲେ, ସେଇଠୁ 2.5ରେ ପଏଣ୍ଟ ଦେଇଦେବା। ଏଠୁ ଆଣି ବାହାରି 5। ତ ମୁଁ ଏଇଠି 7ରେ ମାର୍କ ଦେଇଦେଇଛି ଆମର କପ୍ ବାହାର କରିବା ପାଇଁ, କଟୋରୀ ବାହାର କରିବା ପାଇଁ। ଏବେ ଆମେ କଟୋରୀର ସେଣ୍ଟର ପଏଣ୍ଟ ବାହାର କରିବା। ସେଣ୍ଟର ପଏଣ୍ଟ ବାହାର କରିକି ଏପଟୁ 1 ଇଞ୍ଚ ଉପରକୁ, ଏପଟୁ 1 ଇଞ୍ଚ ନେଇକି ମଝିରେ ଜଏନ୍ କରିଦେବା। ତ ଏଇଭଳି ଭାବରେ ତାପରେ ଆମେ କଟୋରୀର ତଳ ପାର୍ଟ ବାହାର କରିବା। ତଳ ପାର୍ଟ ବାହାର କରିବା ପାଇଁ ଏଠି ମୁଁ 4ରେ ମାର୍କ ଲଗେଇଦେଲି, ଏପଟେ ବି 4ରେ ମାର୍କ ଲଗେଇଦେଲି। ତ ଆଗ ପଟକୁ ଆମକୁ 1.5 ଇଞ୍ଚ ଡାଉନ୍ କରିବାକୁ ପଡ଼ିବ। ଦେଖନ୍ତୁ, 1.5 ଇଞ୍ଚରେ ମୁଁ ଏଠି ମାର୍କ ଦେଲି। ଏପଟେ ହାଫ୍ ଇଞ୍ଚରେ ମାର୍କ କରିବାକୁ ପଡ଼ିବ। ତ ଏପଟେ ହାଫ୍ ଇଞ୍ଚରେ ମାର୍କ କରିଦେଲି। ଆକୁ ବି ଆମେ ସେଣ୍ଟର ପଏଣ୍ଟରେ ଜଏନ୍ କରିଦେବା। ତଳପଟୁ ଏଇଭଳି ହାଫ୍ ଇଞ୍ଚ ଉପରକୁ ଡାଉନ୍ କରିବା, ତ ଏପଟୁ ହାଫ୍ ଇଞ୍ଚ ଡାଉନ୍ କରିବା। ତ ଏବେ ଆମେ ଏଇଠୁ 6ରେ ମାର୍କ ଲଗେଇଦେବା। ତ ଏବେ ଆମେ କଟିଂ କରିନେବା। ବ୍ଲାଉଜର ବର୍ତ୍ତମାନ ଆମେ ବାହାର କରିବା ଭି ପଟି। ତ ଭି ପଟି ବାହାର କରିବା ପାଇଁ ଆମେ ପଛ ପଟର ସାଇଡ଼୍ର ସାହାଯ୍ୟ ନେବା। ତ ପଛ ପଟର ସାଇଜ୍ର ମାପରେ ହିଁ ଆମେ ମାପ ନେବା। ତ ଯେତିକି ମାପ ଅଛି ସେତିକିରୁ ଆଉ 1 ଇଞ୍ଚ ଆପଣ ଯଦି ବଢ଼େଇବେ, ନୂଆ ଶିକାଳି ହେଇଛନ୍ତି ତ ବହୁତ ଭଲ କଥା, କାରଣ କପଡ଼ା ଟିକେ ହାତରେ ରହିବାକୁ ଭଲ। ତ ଦେଖନ୍ତୁ, ମୁଁ ଆଗ ପଟୁ ଏଠି 4ରେ ମାର୍କ ନେଇଦେଲି, ପଛ ପଟୁ ବି 4ରେ ମାର୍କ ନେଲି। ଏଇଭଳି ଭାବରେ ଆମେ ମାର୍କ ନେଇକି ତାକୁ ଜଏଣ୍ଟ କରିଦେବା। ଦୁଇ ପଟ ସାଇଡ଼୍ ବି ଆମର ସେତିକି 4 4 ରହିବ। ତ ଯେଉଁଠି 4 ଅଛି, ତ ଦେଖନ୍ତୁ, ମଝି ପଟଟା ମୁଁ ଗୋଟେ ବର୍ଷ 1 ଇଞ୍ଚ ଡାଉନ୍ କଲି ଆଉ ପଛ ପଟଟାକୁ ମୁଁ ହାଫ୍ ଇଞ୍ଚ ଡାଉନ୍ କଲି। ତ ଦେଖନ୍ତୁ, ଏଠି ମୁଁ ହାଫ୍ ଇଞ୍ଚ ଡାଉନ୍ କଲି। ତ ଏଠି 1 ଇଞ୍ଚ ଡାଉନ୍ କଲି ମଝିଟା, ମନେ ରଖନ୍ତୁ, ଆଉ ଏଠି ହାଫ୍ ଇଞ୍ଚ ଡାଉନ୍ କଲି। ବାକି ଉପରଟା ଯେତିକି ଆମର 4ରେ ଅଛି, ଏଇଭଳି ଭି ସେପ୍ରେ ଯିବ। ତ ଏବେ ଆମେ ଭି ପଟିକୁ କଟିଂ କରିବା। ଏଇଭଳି ଭାବରେ ଆପଣ ପଛ ପଟର ସାହାଯ୍ୟ ନେଇକି ବହୁତ ଇଜି ପ୍ରୋସେସ୍ରେ ଭି ପଟି କାଟିପାରିବେ। ଯେତେବେଳେ କଟିଂ କରୁଛନ୍ତି, ତ ପଛ ପଟ ସାହାଯ୍ୟରେ ଆପଣ ଭି ପଟି କାଟନ୍ତୁ, ବହୁତ ସୁନ୍ଦର ଭି ପଟି ବାହାରି ପଡ଼ିବ। ତ ଆମର ଭି ପଟି ବି ବାହାରି ପଡ଼ିଲା। ଏବେ ଆମେ ବାହାର କରିବା ହାତ। ତ ହାତର କଟିଂ ପାଇଁ ଲମ୍ବା ଟିକେ ଯେତିକି ଆପଣ ନେବା କଥା ନେବେ। ଯଦି ଆପଣମାନେ ହାତର କଟିଂ ଜାଣିନାହାନ୍ତି, ତ ମୋର ଚ୍ୟାନେଲରେ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ଅଛି, ହାତର କଟିଂ ଆମେ କେମିତି ବାହାର କରିବା, ସ୍ଲିଭ୍ସ କଟିଂ କେମିତି ବାହାର କରିବା, ତ ଇଜିଲି ଶିଖିପାରିବେ। ତ ଏବେ ଦେଖନ୍ତୁ, ଆମ କଟୋରୀ ବ୍ଲାଉଜର ସବୁ ପାର୍ଟ ମୁଁ ଏଠି ବାହାର କରିଦେଇଛି। ଏଠି ଆପଣଙ୍କ ଆଗରେ ଗୋଟି ଗୋଟି କରି ରଖୁଛି। ତ ଏଇଭଳି ପ୍ରୋସେସ୍ରେ ଆପଣମାନେ କାଟନ୍ତୁ, ଆପଣଙ୍କର କମ୍ କପଡ଼ାରେ ବହୁତ ସୁନ୍ଦର ବ୍ଲାଉଜ୍ ହେଇପାରିବ। ଆଉ ଗୋଟେ କଥା ମନେ ରଖନ୍ତୁ, 32 ସାଇଜ୍ର ଯଦି ବ୍ଲାଉଜ୍ 32 ସାଇଜ୍ରେ ମାର୍କ ଦେବେ, 28 ସାଇଜ୍ର ବ୍ଲାଉଜ୍ 28 ସାଇଜ୍ରେ, 30 ସାଇଜ୍ର ବ୍ଲାଉଜ୍ 30 ସାଇଜ୍ରେ ମାର୍କ ଦେବେ। ରହୁଛି,